ଅନୁଭବ ବର୍ଷା ପାରିବାରିକ କଳହ ମାମଲା, ବିବାହ ବିଚ୍ଛେଦ ଆବେଦନକୁ ଅନୁମତି ଦେଲେ ହାଇକୋର୍ଟ। ପରିବାର ଅଦାଲତଙ୍କ ରାୟକୁ ଖାରଜ କଲେ ହାଇକୋର୍ଟ। ବିବାହ ବିଚ୍ଛେଦ ଆବେଦନକୁ ଅଗ୍ରାହ୍ୟ କରିଥିଲେ ତଳକୋର୍ଟ ଏବଂ ତଳକୋର୍ଟ ରାୟ ବିରୋଧରେ ହାଇକୋର୍ଟ ଯାଇଥିଲେ ଅନୁଭବ। ବିବାହ ବିଚ୍ଛେଦକୁ ଅନୁମତି ଦେଇନଥିଲେ ପରିବାର ଅଦାଲତ। ପରବର୍ତ୍ତୀ ସମୟରେ ଯେତେବେଳେ ହାଇକୋର୍ଟରେ ଅପିଲ ହେଲା, ହାଇକୋର୍ଟ ବର୍ତ୍ତମାନ ଆବେଦନକୁ ଅନୁମତି ଦେଇଛନ୍ତି, ବିବାହ ବିଚ୍ଛେଦ ଆବେଦନକୁ ଅନୁମତି ଦେଇଛନ୍ତି। ମାନେ ବିବାହ ବିଚ୍ଛେଦ ହୋଇପାରିବ ଏବେ ଉଭୟଙ୍କର। ପରିବାର ଅଦାଲତ ଯେଉଁ କଥା କହିଥିଲେ, ଉଭୟଙ୍କର ବିବାହ ବିଚ୍ଛେଦ ପିଟିସନକୁ ଅଗ୍ରାହ୍ୟ କରିଦେଇଥିଲେ ପରିବାର ଅଦାଲତ, ଅନୁମତି ଦେଇନଥିଲେ ପରିବାର ଅଦାଲତ ଏବଂ ତଳକୋର୍ଟଙ୍କ ରାୟ ବିରୋଧରେ ହାଇକୋର୍ଟ ଯାଇଥିଲେ ଅନୁଭବ। ଅନୁଭବ ଏ ଆବେଦନକୁ ଅନୁମତି ଦେଇ ସାରି, କ୍ଷମା କରିବେ, ହାଇକୋର୍ଟ ଏ ଆବେଦନକୁ ଅନୁମତି ଦେଇସାରିଛନ୍ତି ଅନୁଭବଙ୍କର ବିବାହ ବିଚ୍ଛେଦ ନେଇ। ପରିବାର ଅଦାଲତଙ୍କ ରାୟକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ବିବାହ ବିଚ୍ଛେଦ ଆବେଦନକୁ ଅଗ୍ରାହ୍ୟ କରିଥିଲେ ତଳକୋର୍ଟ। ତଳକୋର୍ଟଙ୍କ ରାୟ ବିରୋଧରେ ହାଇକୋର୍ଟ ଯାଇଥିଲେ ଅନୁଭବ ଏବଂ ବିବାହ ବିଚ୍ଛେଦକୁ ଅନୁମତି ଦେଇନଥିଲେ ପରିବାର ଅଦାଲତ। ପରିବାର ଅଦାଲତଙ୍କର ଯେଉଁ ରାୟ ସାମ୍ନାକୁ ଆସିଥିଲା, ତା ବିରୁଦ୍ଧରେ ଯାଇଥିଲେ ହାଇକୋର୍ଟକୁ ଅନୁଭବ ଏବଂ ହାଇକୋର୍ଟ ବିବାହ ବିଚ୍ଛେଦ ଆବେଦନକୁ ଅନୁମତି ଦେଇସାରିଛନ୍ତି। ଅନୁଭବ ବର୍ଷା ପାରିବାରିକ କଳହ ମାମଲାରେ ଏବେ ଉଭୟଙ୍କର ବିବାହ ବିଚ୍ଛେଦ ସମ୍ଭବ। ପରିବାର ଅଦାଲତଙ୍କ ରାୟକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ ଏବଂ ବିବାହ ବିଚ୍ଛେଦ ଆବେଦନକୁ ଅନୁମତି ଦେଇଛନ୍ତି ହାଇକୋର୍ଟ।
ମୋକଦ୍ଦମାଟା ଚୂଡ଼ାନ୍ତ ପର୍ଯ୍ୟାୟର ହିୟରିଂ ପାଇଁ ଥିଲା। ଆଜି ହିୟରିଂ ଆରମ୍ଭ ହେଲା ଏବଂ ଉଭୟ ପକ୍ଷକୁ ଯୁକ୍ତି ଶୁଣିଲେ। ଦ ମେନ୍ ପଏଣ୍ଟ ଯାହା ରହିଥିଲା ଆମର, ଯାହା ଗ୍ରିଭାନ୍ସ, ଆମର ଯୋଉ ଗ୍ରାଉଣ୍ଡ ଥିଲା କି ନନ୍ କନଜୁମେସନ, ଯାହାକି ଆମର ଫ୍ୟାମିଲି ଜଜଙ୍କ ପାଖରେ ଯାହା ଆମେ ଏଷ୍ଟାବ୍ଲିଶ କରିଥିଲୁ, ତାକୁ ଗ୍ରହଣ କରିନଥିଲେ ଏବଂ ପର୍ଟିକୁଲାରଲି ସେକ୍ସନ ପାରାଗ୍ରାଫ 80 ଯାହା ସେ ଆଡମିଟ୍ କରିଥିଲେ ଯେ ମୋର have no କନଜୁମେସନ ଏବଂ ଅନ୍ୟ ଗୁଡ଼ିଏ ଏଭିଡେନ୍ସକୁ ତର୍ଜମା କଲା ପରେ ଅନରେବୁଲ କୋର୍ଟ ଏକ ଯୁଗାନ୍ତକର ରାୟ, ଯଦି ନନ୍ କନଜୁମେସନକୁ ଧରାଯିବ, ସେ ନନ୍ କନଜୁମେସନ ପରେ ଆଜି କୋର୍ଟ ହୋଲ୍ଡ କଲେ ଏବଂ ନନ୍ କନଜୁମେସନଟାକୁ ଗ୍ରହଣ କଲେ। ଉଭୟ ପକ୍ଷଙ୍କର ଏଭିଡେନ୍ସ ଦେଖିଲେ ଏବଂ କୋର୍ଟ ଯାହା ଫ୍ୟାମିଲି ଜଜ୍ ଅର୍ଡର ଦେଇଥିଲେ, ଡିଭୋର୍ସଟାକୁ ଖାରଜ କରିଥିଲେ, ସେଇ ପାର୍ଟକୁ ଖାରଜକୁ ଆଜି କୋର୍ଟ ଘୋଷଣା କଲେ କି ନାଇଁ, ଏଇ କେସ୍ରେ ଉପଯୁକ୍ତ ଭାବରେ ଡିଭୋର୍ସ ହେବା ଉଚିତ ଏବଂ ସେଟା ଆଲାଉ କଲେ। ତେଣୁ apart from other grounds of cruelty, desertion, ଏଇ ଗ୍ରାଉଣ୍ଡଟା ଆମର ନନ୍ କନଜୁମେସନ ଯୋଉଟାକୁ ଅଧିକ ଫୋକସ୍ ଦିଆଯାଇଥିଲା, ତାରି ଉପରେ ଆମର ଗୁଡ଼ିଏ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ବି ଆମେ ରିଲାଇ କରିଥିଲୁ ଏବଂ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟରେ ଯାହା ଇଲଷ୍ଟ୍ରେସନ ଥିଲା, ତାକୁ ସମର ଘୋଷ ଅନରେବଲ ସୁପ୍ରିମକୋର୍ଟ ଯେଥିରେ ଗୋଟେ ଗାଇଡଲାଇନ କରିଛନ୍ତି, ସେଇଟାକୁ କୋର୍ଟ ଗ୍ରହଣ କଲେ ଏବଂ ଉଭୟ ପକ୍ଷଙ୍କର ଯୁକ୍ତି ଶୁଣିଲା ପରେ ଆଜି ଓପନ କୋର୍ଟରେ ଜଜମେଣ୍ଟ ପ୍ରକାଶ କଲେ, ଯାହାକି ଆମେ ବହୁତ ମାତ୍ରାରେ ଆଜି ନ୍ୟାୟ ପାଇଛୁ ଏବଂ ଆପେଲାଣ୍ଟ ଆଜି ନ୍ୟାୟ ପାଇଛି।
କମ୍ପେନସେସନ ବା ସେ ବାବଦରେ ଏମିତି କିଛି ଆଜି ଆସିଛି?
ଆଲିମନି ଉପରେ କିଛି ଆଲୋଚନା ହେଲା?
ନୋ, ଆଲିମନି ଉପରେ ଯେହେତୁ ନନ୍ କନଜୁମେସନ ଉପରେ କୋର୍ଟ ହୋଲ୍ଡ କଲେ ଏବଂ କୋର୍ଟ ହୋଲ୍ଡ କଲେ କି marriage as per section 13(1)(a) of the Hindu Marriage Act, ଯାହାକି କ୍ରୁଏଲିଟିଟାକୁ ଏଷ୍ଟାବ୍ଲିଶ ହେଇପାରିଲା, ତେଣୁ ଆଉ ଏଥିରେ ଆଲିମନିର କଥା ନେଇ ମ୍ୟାରେଜଟାକୁ ଡିଜଲ୍ଭ କଲେ।
ଅନୁଭବ ବର୍ଷା ପାରିବାରିକ କଳହ ମାମଲାରେ ବିବାହ ବିଚ୍ଛେଦ ଆବେଦନକୁ ଅନୁମତି ମିଳିସାରିଛି ହାଇକୋର୍ଟଙ୍କ ତରଫରୁ। ଏନେଇକି ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଅଛନ୍ତି ଆମ ଫୋନ ଲାଇନରେ। ନଭେଶ, ବର୍ତ୍ତମାନ ପଥ ପରିଷ୍କାର ହୋଇଗଲା। ଅନୁଭବ ଯେଉଁ ପିଟିସନ ଦାୟର କରିଥିଲେ, ଅନୁଭବ ଯେମିତି ଭାବରେ ଅପିଲ କରିଥିଲେ ହାଇକୋର୍ଟଙ୍କ ନିକଟରେ ବିବାହ ବିଚ୍ଛେଦ ସମ୍ପର୍କିତ, ସେ ଆବେଦନକୁ ତ ଗ୍ରହଣ କରିଦେଇଛନ୍ତି ହାଇକୋର୍ଟ। ଅଧିକ ତଥ୍ୟ ଆପଣଙ୍କଠୁ।
ଦେଖନ୍ତୁ, ଯଦି ଆପଣ ଯଦି ଶୁଣିଥିଲେ ଲଲିତେନ୍ଦୁ ମିଶ୍ର, ଯିଏକି ଅନୁଭବଙ୍କ ଓକିଲ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଯଦି ଶୁଣିବେ, କ୍ୟାଟାଗୋରିକାଲି ସେଥିରେ ଗୋଟେ କଥା ସେ ସ୍ପଷ୍ଟ କରିଛନ୍ତି ଯେ non consummation of marital life, ବୈବାହିକ ଜୀବନରେ ବା ଦାମ୍ପତ୍ୟ ଜୀବନ ତାଙ୍କର ରେ କହିବା ଯେ ସେଠି କନଜ୍ୟୁମ ହୋଇନଥିଲା, ଅର୍ଥାତ୍ ତାହା କେବେ ସଫଳ ହୋଇନଥିଲା ଏବଂ ତାକୁ ନେଇକି ହିଁ ସେ ବା ସେଇ କଥାକୁ କହିବା ଯେ ଗୋଟେ ମୂଳଦୁଆ କରିକି କୋର୍ଟ ଏ ମାମଲାର ଜଜମେଣ୍ଟ କରିଛନ୍ତି ଏବଂ କୋର୍ଟ ସ୍ପଷ୍ଟ ଭାବେ ଅନୁଭବକୁ ଅନୁମତି ପ୍ରଦାନ କରିଛନ୍ତି, ବର୍ଷାଙ୍କ ଠାରୁ ସେ ଛାଡ଼ପତ୍ର ନେଇପାରିବେ। ଏବଂ ଯଦି କହିବା ୟା ପରବର୍ତ୍ତୀ ସମୟରେ, ବିଶେଷ କରି ଆମେ ଦେଖିଛେ ଯେତେବେଳେ ଛାଡ଼ପତ୍ର ମାମଲା ଶୁଣାଣି ହୁଏ, ସେତେବେଳେ ମହିଳାଙ୍କ ହିତକୁ ଦୃଷ୍ଟିରେ ରଖି କୋର୍ଟ ଭରଣ ପୋଷଣ ଇତ୍ୟାଦି ମଧ୍ୟ ତାକୁ ପ୍ରଦାନ କରିଥାନ୍ତି ଏବଂ ସେ ନେଇକି କେତେ ଟଙ୍କାର ଭରଣ ପୋଷଣ ଏବଂ କିଭଳି ଦିଆଯିବ ସେ ନେଇ ମଧ୍ୟ ଧାର୍ଯ୍ୟ କରିଥାନ୍ତି। କିନ୍ତୁ ଏ କ୍ଷେତ୍ରରେ ଆଜି ଏ କଥା ହୋଇନାହିଁ। ଆଲୋଚନା ଆମେ କରିଥିଲୁ ମଧ୍ୟ ଅନୁଭବ ଓକିଲଙ୍କ ସହ, ସେ ସ୍ପଷ୍ଟ କରିଛନ୍ତି ଯେହେତୁ ତଳ କୋର୍ଟ ଯୋଉ ଅନୁଭବଙ୍କର ପିଟିସନକୁ ବା ଅନୁଭବଙ୍କର ମାମଲାକୁ ଖାରଜ କରିଥିଲେ, ଯାହାକୁ ବିରୋଧ କରିକି ଅନୁଭବ ହାଇକୋର୍ଟ ଆସିଥିଲେ, ସେଇ ମାମଲାଟି ଯେହେତୁ ଏଠି ରହିଛି ଏବଂ ପୂର୍ବରୁ ଯେହେତୁ ଯୋଉ ତଳ କୋର୍ଟ ଯୋଉ ଖାରଜ କଲେ ମାମଲାଟି, ସେଥିରେ ଭରଣ ପୋଷଣ କଥା ବର୍ଷା ଉଠେଇ ନଥିଲେ କିମ୍ବା ଅନୁଭବ ସେଥିରେ ଉଲ୍ଲେଖ କରିନଥିଲେ, ସେଥିପାଇଁ କି ମୂଳ ଜଜମେଣ୍ଟ ବା ମୂଳ ରାୟ ଯୋଉ ଆସିଲା ଏଥିରେ ଭରଣ ପୋଷଣ କଥା କୋର୍ଟ କହିନାହାନ୍ତି। ଅପରପକ୍ଷେ ଆମେ ବର୍ଷାଙ୍କ ଓକିଲଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ମଧ୍ୟ ଚେଷ୍ଟା କଲୁ। ସୁଜାତା ଜେନା, ଯିଏକି ତାଙ୍କର ଆଡଭୋକେଟ ଅଛନ୍ତି, ଜଣେ ସିନିୟର ଆଡଭୋକେଟ, କ୍ୟାମେରା ସାମ୍ନାରେ କିଛି ବି କହିବାକୁ ସେ ବନ୍ଦିତା ସ୍ପଷ୍ଟ ଭାବେ ମନା କଲେ, କିନ୍ତୁ ଇଙ୍ଗିତ ତାଙ୍କର ଏଇଭଳି କିଛି ଥିଲା, ସେ ଏକ ପ୍ରକାର ମୋହର ମାରିଥିଲେ ଯେ ଯାହା ଅନୁଭବ ଓକିଲ କହୁଛନ୍ତି ବା ଯାହା ଗଣମାଧ୍ୟମରେ ଚାଲିଛି ତାହା ସତ୍ୟ। କିନ୍ତୁ ତାଙ୍କ ତରଫରୁ ଯୁକ୍ତି ଏହା ଥିଲା ଯେ କୋର୍ଟର ଅର୍ଡର ହସ୍ତଗତ ତାଙ୍କର ହୋଇନାହିଁ, ଓପନ କୋର୍ଟରେ କୋର୍ଟ ଏଇଭଳି କିଛି କଥା କହିଛନ୍ତି, କୋର୍ଟଙ୍କ ଅର୍ଡର ପ୍ରଥମେ ହସ୍ତଗତ ହେବ। ଏବଂ ଦ୍ୱିତୀୟତଃ ଆଉ ଗୋଟେ କଥା କହିଥିଲେ ଯେ ସେ କୋର୍ଟକୁ ପୁଣି କିଛି ରିଭିଜନ ପାଇଁ ମଧ୍ୟ ଆବେଦନ କରିଛନ୍ତି, ତେଣୁ ଅପେକ୍ଷା କରିବା ପାଇଁ କହିଥିଲେ। ତେଣୁ ବର୍ତ୍ତମାନ ବି ଆମେ କୋର୍ଟ ପରିସରରେ ଅଛୁ। ବାସ୍ତବିକ ମୂଳ କଥା ଯଦି କହିବା, ଗୋଟେ ଦାବିରେ ଆମେ କହିପାରିବା ସ୍ପଷ୍ଟ ଭାବେ ଯେ ବର୍ଷାଙ୍କ ଠାରୁ ଛାଡ଼ପତ୍ର ପାଇଁ ଅନୁଭବଙ୍କୁ ଅନୁମତି ମିଳିସାରିଛି, ହାଇକୋର୍ଟଙ୍କ ଅନୁମତି ମିଳିସାରିଛି ଏବଂ ଡିଭିଜନ ବେଞ୍ଚର ଦୁଇ ଜଣିଆ ଖଣ୍ଡପୀଠଙ୍କ ଅନୁମତି ମିଳିସାରିଛି। ଏଣିକି ଅନୁଭବଙ୍କ ପାଇଁ କହିବା ଯେ ପଥ ଅବରୋଧ ନାହିଁ, ପଥ ପରିଷ୍କାର ହୋଇଛି। ତେବେ ବର୍ଷା ଅନୁଭବଙ୍କର ବା ହାଇକୋର୍ଟଙ୍କର ରାୟକୁ ଆପେକ୍ସ କୋର୍ଟ ଅର୍ଥାତ୍ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିପାରନ୍ତି, ଏହାକୁ ରିଭିଜନ ପାଇଁ ମଧ୍ୟ ପୁଣି ଡିଭିଜନ କୋର୍ଟଙ୍କ ନିକଟରେ ଆବେଦନ କରିପାରନ୍ତି। ଅନେକ ଆଇନଗତ ବ୍ୟବସ୍ଥା ରହିଛି, କିନ୍ତୁ ଅପେକ୍ଷା ରହିଛି ବର୍ତ୍ତମାନ କୋର୍ଟଙ୍କର ଯୋଉ ଅର୍ଡର ରହିଛି ତାହା କୋର୍ଟରେ ସିନା ପ୍ରୋନାଉନ୍ସ ହେଇଗଲା, କିନ୍ତୁ ସେ ଅର୍ଡର କାଗଜରେ କେମିତି ରିଫ୍ଲେକ୍ଟ କରୁଛି ବା କୋର୍ଟ ଅର୍ଡରରେ କେମିତି କେତେ ଦୂର ଆସୁଛି ତାକୁ ହିଁ ଅପେକ୍ଷା କରାଯାଇଛି। ଏବଂ ଅନୁମାନ କରାଯାଉଛି ହୁଏତ ଆଜି ନ ଆସିପାରେ କୋର୍ଟଙ୍କ ଜଜମେଣ୍ଟ କପି, ଆସନ୍ତା କାଲିକି ଆସିବ ଏବଂ ଜଜମେଣ୍ଟ କପି ଆସିଲା ପରେ ପୁରା ଚିତ୍ର ସ୍ପଷ୍ଟ ହେଇପାରିବ ଯେ ଏକ୍ଜାକ୍ଟଲି କୋର୍ଟ କ୍ୟାଟେଗୋରିକାଲି ମ୍ୟାଟରରେ କଣ କହିଛନ୍ତି।
ବିଲକୁଲ, 2020ରେ ପିଟିସନ ଦାଖଲ କରିଥିଲେ ଅନୁଭବ, ଯେତେବେଳେ ପ୍ରଥମେ ବିବାଦ ତାଙ୍କର ସାମ୍ନାକୁ ଆସିଥିଲା ବର୍ଷାଙ୍କ ସମ୍ପର୍କିତ, ଦିଲ୍ଲୀର ପଟିଆଲା ହାଉସ କୋର୍ଟରେ ସେ ଅପିଲ କରିଥିଲେ। କିନ୍ତୁ 2020ରୁ 2023, 3 ବର୍ଷ ହେଇଗଲା ତାଙ୍କୁ ହୁଏତ ଗୋଟେ ସଲ୍ୟୁସନ ପାଇବା ପାଇଁ, ଏବଂ ହାଇକୋର୍ଟ ଯେଉଁ ବିବାହ ବିଚ୍ଛେଦ ଆବେଦନକୁ ବର୍ତ୍ତମାନ ଅନୁମତି ଦେଇଛନ୍ତି। ନଭେଶ, ଆପଣ ଯୋଉ ପ୍ରାଇମ କଥାଟି କହିଲେ, ଯାହା ତାଙ୍କ ଓକିଲ କହିଛନ୍ତି, କେବଳ ଦାମ୍ପତ୍ୟ ଜୀବନରେ ସଫଳତା, କେବଳ ଉଭୟଙ୍କ ବୈବାହିକ ଜୀବନରେ ସଫଳତା ଗୋଟିଏ ମାତ୍ର ଇଫେକ୍ଟ ନା ଯୋଉ ପୂର୍ବରୁ ଯେମିତି ଭାବରେ ବର୍ଷା ଦାବି ରଖୁଥିଲେ ଘରୋଇ ହିଂସା କିମ୍ବା ଅନ୍ୟ ଯାହା ଯାହା ସେ ରଖିଥିଲେ ନିଜର ଯୁକ୍ତି, ସେ ସବୁ କିଛି ବି ନାହିଁ ଏଇ ଅନୁମତି ଭିତରେ?
ଦେଖନ୍ତୁ, ତାଙ୍କର ଲଳିତେନ୍ଦୁ ମିଶ୍ରଙ୍କର ପ୍ରତିକ୍ରିୟା କିଛି ଏଇଭଳି କହୁଛି ଯେ non consummation of marital status, ତାଙ୍କର ଯୋଉ ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ ଏକ ପ୍ରକାର କହିବା ଯେ ସ୍ଥାପିତ ହୋଇନଥିଲା, ତାକୁ ହିଁ ମୂଳଦୁଆ କରିକି କେନ୍ଦ୍ର କରିକି କୋର୍ଟ ଅର୍ଡର କରିଛନ୍ତି। ତେବେ ବାସ୍ତବିକ କୋର୍ଟଙ୍କ ଅର୍ଡରରେ ୟା ବ୍ୟତୀତ ଅନ୍ୟ କଣ କଣ ସବୁ ଅଛି ଏବଂ ଏବେ ବର୍ଷାଙ୍କ ପକ୍ଷର କଣ କହିବା କଥା ଅଛି ଏବଂ ବର୍ଷାଙ୍କ ପକ୍ଷ ୟାକୁ କେତେ ଦୂର ଚ୍ୟାଲେଞ୍ଜ କରିବ ତାକୁ ହିଁ ଅପେକ୍ଷା କରାଯାଉଛି। ଅନ୍ୟପକ୍ଷେ ଆମେ ଲଗାତାର ଚେଷ୍ଟା ମଧ୍ୟ କରୁଛୁ ସାଂସଦ ତଥା ଏଇ ମାମଲାର ଅନ୍ୟତମ ପକ୍ଷ ଅନୁଭବଙ୍କ ସହିତ, ସେ ଏପର୍ଯ୍ୟନ୍ତ ଫୋନ ଉଠାଉନାହାନ୍ତି। ତେଣୁ ଅପେକ୍ଷା କରାଯାଇଛି ହୁଏତ ତାଙ୍କ ପକ୍ଷରୁ କିଛି ଗୋଟେ ପ୍ରତିକ୍ରିୟା ଆସିବ, କିନ୍ତୁ ତା ପୂର୍ବରୁ ସମସ୍ତଙ୍କର ଅପେକ୍ଷା ରହିଛି ପୁରା ଓପନ କୋର୍ଟରେ କୋର୍ଟ ଯୋଉ ଡିଭିଜନ ବେଞ୍ଚ ଯୋଉ କଥା ଉଲ୍ଲେଖ କଲେ, ଯାହାକୁ ଆଧାର କରି ଗଣମାଧ୍ୟମ ସାମ୍ନାରେ ଅନୁଭବ ଓକିଲ ସେ କଥାକୁ ସ୍ପଷ୍ଟ କରିଛନ୍ତି, ତାହା କିଭଳି ଭାବରେ ଜଜମେଣ୍ଟରେ ରିଫ୍ଲେକ୍ଟ କରୁଛି ବା ଜଜମେଣ୍ଟରେ ତାହା କେମିତି ପ୍ରଦର୍ଶିତ ହେଉଛି ତାକୁ ଅପେକ୍ଷା କରାଯାଇଛି। କିନ୍ତୁ ଅର୍ଡର କପି ବା ଜଜମେଣ୍ଟ କପି ଅନ୍ତତଃ ଅନୁମାନ କରାଯାଇଛି ଆଜି ହୁଏତ ନ ଆସିପାରେ, ହୁଏତ ଆସନ୍ତା କାଲି ଆସିବ ଏବଂ ଆସନ୍ତା କାଲି ଯେତେବେଳେ ଜଜମେଣ୍ଟ କପି ଆସିବ ବା ଅର୍ଡର କପି ଆସିବ ତାକୁ ଆଧାର କରିକି ଆମେ କହିପାରିବା ବର୍ଷାଙ୍କ ଓକିଲଙ୍କର ତାଙ୍କର ଗୋଟେ କିଛି ମତ ସାମ୍ନାକୁ ଆସିପାରିବ ଏବଂ ଅନୁଭବଙ୍କ ଓକିଲ ମଧ୍ୟ ସ୍ପଷ୍ଟ କିଛି କଥା କହିପାରିବେ। କିନ୍ତୁ ଅନୁଭବଙ୍କ ଓକିଲଙ୍କ ବଡି ଲାଙ୍ଗୁଏଜ ଏବଂ ବର୍ଷାଙ୍କ ଓକିଲଙ୍କ ବଡି ଲାଙ୍ଗୁଏଜରୁ ଗୋଟେ କଥା ମଧ୍ୟ ତା ସ୍ପଷ୍ଟ ହେଉଛି, ଅନୁଭବକୁ ଛାଡ଼ପତ୍ର ପାଇଁ ଅନୁମତି ମିଳିସାରିଛି ଏବଂ ଅନୁଭବଙ୍କ ବାଟ ଏବେ ପ୍ରଶସ୍ତ ରହିଛି। ତେବେ ଟର୍ମ ଆଣ୍ଡ କଣ୍ଡିସନ କଣ ରହିବ ତାକୁ କୋର୍ଟ ନିର୍ଦ୍ଧାରଣ କରିବେ, ତେବେ ସେଇଟା ହାଇକୋର୍ଟ ନିର୍ଦ୍ଧାରଣ କରିବେ ବା ତାକୁ।
ହାର୍ଡ କପି ଆସିଲା ପରେ ସେ ନେଇକି ଆଉ ଟିକେ ସ୍ପଷ୍ଟତା ଆସିଯିବ, ଯେତେବେଳେ ପେପରରେ ଆସିଯିବ, ରିଟର୍ନ ଅର୍ଡର ଆସିଯିବ, ସେତେବେଳେ ଆଉ ଟିକେ ସ୍ପଷ୍ଟ ହୋଇଯିବ ଏବଂ ପରବର୍ତ୍ତୀ ସମୟରେ ବର୍ଷା ନେକ୍ସଟ ଅପିଲ କରୁଛନ୍ତି କି ନାହିଁ ହାୟର କୋର୍ଟରେ ତା ଉପରେ ବି ନଜର ଅଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।